ଓଡ଼ିଶା, ସତ୍ୟତାର ପରିଚୟ।
ବିଶ୍ୱର ସବୁଠୁ ବଡ଼ ପାହାଡ଼ ଏଭରେଷ୍ଟ ମଧ୍ୟ ମହାମାରୀ କରୋନାରୁ ବର୍ତ୍ତି ପାରିନାହିଁ। ଏଭରେଷ୍ଟରେ ନେପାଳ ବେସ୍ କ୍ୟାମ୍ପରେ ଏକାଧିକ ପର୍ବତ ଆରୋହୀ କରୋନା ଆକ୍ରାନ୍ତ ହୋଇଥିବା ଖବର ମିଳିଛି। ବେସ୍ କ୍ୟାମ୍ପରେ ପ୍ରଥମ କରୋନା ରୋଗୀ ଚଳିତ ବର୍ଷ ଏପ୍ରିଲରେ ଚିହ୍ନଟ ହୋଇଥିଲେ। କିନ୍ତୁ ନେପାଳ ସରକାର ଏହାକୁ ମିଛ ବୋଲି କହିବା ସହ ବେସ୍ କ୍ୟାମ୍ପରେ କେହି ପଜିଟିଭ୍ ରହିନଥିବା କହିଥିଲେ। ଏବେ ୱାଶିଂଟନ ପୋଷ୍ଟକୁ ନେପାଳ ମାଉଣ୍ଟେନିୟରିଂ ଆସୋସିଏସନ କହିଛି ଯେ ବେସ୍ କ୍ୟାମ୍ପରେ 4 ଜଣ ଲୋକେ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ଏମାନଙ୍କ ମଧ୍ୟରୁ 3 ଜଣ ପର୍ବତ ଆରୋହୀ ଓ ଜଣେ ସ୍ଥାନୀୟ ଗାଇଡ୍ ରହିଛନ୍ତି। କିନ୍ତୁ ଏହାଠାରୁ ଅଧିକ ପର୍ବତ ଆରୋହୀ ଏଭରେଷ୍ଟରେ ବେସ୍ କ୍ୟାମ୍ପରେ କରୋନା ଆକ୍ରାନ୍ତ ହୋଇଥିବା କୁହାଯାଉଛି। ଗତ ସପ୍ତାହରେ ପୋଲିସ ପର୍ବତ ଆରୋହୀ ପାୱେଲ ମିଚାଇସ୍ମିଲ ସୋସିଆଲ ମିଡିଆରେ ଲେଖିଥିଲେ ଯେ 30ରୁ ଅଧିକ ଲୋକଙ୍କୁ ଏବେ ସୁଦ୍ଧା ହେଲିକପ୍ଟରରେ କାଠମାଣ୍ଡୁ ନିଆଯାଇଛି। ସେଠାରେ ସେମାନଙ୍କର ପରୀକ୍ଷା କରାଯିବା ପରେ ସମସ୍ତଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏପ୍ରିଲ 19ରେ ବେସ୍ କ୍ୟାମ୍ପରେ ଛାଡ଼ିବାର କିଛି ଦିନ ପରେ କରୋନା ଆକ୍ରାନ୍ତ ହୋଇଥିବା ରଜିତା ଅଧିକାରୀ କହିଛନ୍ତି ଯେ ସେଠାରେ ଅନେକ କରୋନା ଆକ୍ରାନ୍ତ ରହିଛନ୍ତି, ହେଲେ କାହାର ଟେଷ୍ଟ କରାଯାଉ ନାହିଁ। ନେପାଳ ସରକାର ଏଭରେଷ୍ଟ ବେସ୍ କ୍ୟାମ୍ପରେ ସଂକ୍ରମିତ ବ୍ୟାପିବା କଥାକୁ ସ୍ୱୀକାର କରୁନାହାନ୍ତି, କିନ୍ତୁ ଏହାର ଏକାଧିକ ପ୍ରମାଣ ମିଳିସାରିଲାଣି। କ'ଣ ପାଇଁ ସରକାର ତଥ୍ୟ ଲୁଚାଉଛନ୍ତି ବୋଲି ସେ ଟ୍ୱିଟ୍ କରି କହିଛନ୍ତି। Bureau report, News One Odisha.
News One Odisha, ସତ୍ୟତାର ପରିଚୟ।